ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବନ୍ଦଇ ବନ୍ଦବୀ ଶାରଦା ମାଲ ବ୍ରହ୍ମାଙ୍କ ନନ୍ଦିନୀ, ମାଗ ବ୍ରହ୍ମାଙ୍କ ନନ୍ଦିନୀ। ବେଦବାର ତରୁ ଜାତ କଲ ପଦ୍ମ ଯୋନି, ଅରୁଣ ଧର ମାଗ ରୋଡ଼ ଖଗନାଶା, ମାଗ ରୋଡ଼ ଖଗନାଶା। ଏଣୁ କରେ ବାକ୍ୟ ଦେବୀ ତୋତେ କଲି ଆଶା, ସ୍ୱରୀରେ କତି ମା ବିଦ୍ୟାରେ ଅଧିପତି, ମା ବିଦ୍ୟାରେ ଅଧିପତି। ଦାତା ତୋର ନାମ ଦେଇଗଲେ ସରସ୍ୱତୀ। ଗାୟକ ଚିନ୍ତିଲେ ମାସୁ ସ୍ୱରେ ଦେଉ ଗଳା, ବାୟକ ଚିନ୍ତିଲେ ବାଦ୍ୟରେ ଅନ ଗଳା। ବୈକୁଣ୍ଠପୁର ବାସିନୀ ବିଷ୍ଣୁ ପାଟରାଣୀ, ମାଲ ବିଷ୍ଣୁ ପାଟରାଣୀ। ମହାଭାରତ ମଧ୍ୟରୁ କୁହ ଶ୍ୟାମା ମଣି। ଜୟ ରାମ ଜୟ ରାମ ଜୟ ରାମ ରାମ, ଆହା ଜୟ ରାମ ରାମ, ଆହା ନବୀନ ସୁନ୍ଦର ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗତର ନାଥ, ଅରକ୍ଷ ଜନକୁ ରଖ ଜଗତେ ତୁମେ ତ। ହେ ସାଙ୍ଗ, ତାହେଲେ ଏଇଠୁ କ'ଣ ଆସିବ ନା ରାଜନିଆ ସମରରେ ଆଜି ରତ୍ନ ସିଂହାସନ ମଧ୍ୟରେ ଏ ସଂସାର ମଧ୍ୟରେ ଏବେ ଆସିବ କ'ଣ ନା ଆସିବ ଚିତ୍ରସେନ ଶରଣ। ସେଇ ଶରଣରେ ଚିତ୍ରସେନ କିପରି ଭାବରେ ଆଜି ରମ୍ଭା କନ୍ୟାକୁ ପୁଷ୍ପକ ଯାନରେ ବସାଇ ଆକାଶ ମାର୍ଗକୁ ଚାଲିଯିବାକୁ ଇଚ୍ଛା କରିଥିଲା। ସେହି ସମୟରେ ଜାହ୍ନବୀ ମଧ୍ୟରେ ତର୍ପଣ କରୁଥିଲେ କିଏ? ଯିଏକି ଋଷି ଗାଲବ ବ୍ରାହ୍ମଣ ଋଷି। ସେହି ସମୟରେ ଯେତେବେଳେ ସେ ନେଇକିରି ଚାଲିଯାଇଛି ସେଇ କନ୍ୟା ସତୀକୁ ପୁଷ୍ପକ ଯାନରେ ବସାଇ, ଯେତେବେଳେ ଚିତ୍ରାବତୀ ରମ୍ଭାବତୀ କନ୍ୟାକୁ ବସାଇ ଆଜ୍ଞା ଧରି ପଳେଇ ଯାଇଛି କିଏ? ଚିତ୍ରସେନ। ସେହି ସମୟରେ ଋଷି କ'ଣ କରିଛନ୍ତି ନା ସେ ଜାହ୍ନବୀ ନଦୀ ମଧ୍ୟରେ ଏଣେ ପିତୃଲୋକଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ତର୍ପଣ କରୁଛନ୍ତି। କ'ଣ ତର୍ପଣ କରୁଛନ୍ତି? ସେହି ସମୟରେ ସେ ଡାକୁଛନ୍ତି, ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ହିଁ ଭବ। ଏଇଭଳି ଡାକିବା ସମୟରେ ସେଇ ସମୟରେ ତାମ୍ବର ବୋଲନ୍ତି ଆଜ୍ଞା ପାନର ମର୍ତ୍ତ୍ୟପୁରରେ ଖାଇ ଚିତ୍ରସେନ ଯେତେବେଳେ ଚିତ୍ରସେନ ରମ୍ଭାକୁ ଧରି ଚାଲି ଯାଉଛି ପୁଷ୍ପକ ଯାନରେ, ସେଇ ସମୟରେ ତାମ୍ବର ଛେପ ପଡ଼ିଗଲା ଋଷିଙ୍କର ଜଳପାତ୍ରରେ। ସେଇ ସମୟରେ ଯେତେବେଳେ ପଡ଼ିଯାଇଛି, ସେଇ ସମୟରେ ଋଷି ଚିନ୍ତା କରିଛନ୍ତି, କ'ଣ ହେଲା, କାହିଁକି ମୋ 21 ଜନ୍ମ ପର୍ଯ୍ୟନ୍ତ କିଏ ଏପରିକି ନାଲି ପାଣି ଦେଇଦେଇଛି, ତାହେଲେ କାହିଁକି ଲାଲ ଦେଖାଯାଉଛି? ଦେଖିଲା ତପସ୍ୟା ବଳରେ ଚିତ୍ରସେନ ରମ୍ଭା ସୁନ୍ଦରୀକୁ ବସାଇ ପୁଷ୍ପକ ଯାନ ମଧ୍ୟରେ ଧୀରେ ଧୀରେ ଆକାଶ ମାର୍ଗରେ ଗମନ କରିଛି। ସେହି ସମୟରେ ଗମନ କରିବା ସମୟରେ ସେଇ ସମୟରେ ତାମ୍ବର ଛାପଟା ପଡ଼ିଯାଇଛି। ତାମ୍ବଳ ବଣନ୍ତି ଆଜ୍ଞା ପାନର ଛେପଟା ପଡ଼ିଯାଇଛି ଋଷିଙ୍କର ଜଳପାତ୍ରରେ। ଋଷି ଜଳପାତ୍ରକୁ ନିର୍ବାହନ କରୁଥିଲେ କାହାକୁ ନା ତାଙ୍କ 21 ଜନ୍ମ ପର୍ଯ୍ୟନ୍ତ। ସେହି ସମୟରେ ପଡ଼ିଯାଇଛି। ସେହି ସମୟରେ ଋଷି ରାଗି ଯାଇ ଏଣେ ଦ୍ୱାରକାରେ ଯାଇ ପହଞ୍ଚିଗଲେ। କ'ଣ ପହଞ୍ଚିଗଲେ? ସେ ସମୟରେ ଆଜ୍ଞା ସେ ବ୍ରାହ୍ମଣ ଯାଇ ପହଞ୍ଚିଗଲେ, ଗାଲବ ବ୍ରାହ୍ମଣ। ସେଇ ସମୟରେ ଯାଉଅଛି ଯିବେ ମୋହି ସେ ଦ୍ୱାରକାପୁର ପ୍ରଭୁ, ସେ ଦ୍ୱାରକାପୁର, କୃଷ୍ଣଙ୍କ ପାଦରେ ନମି କହେବେ ବଚନ। ଯେତେବେଳେ କୃଷ୍ଣଙ୍କ ପାଖରେ ଯାଇକିରି ଗାଲବ ଋଷି ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଆଜ୍ଞା କରନ୍ତି ଆଜ୍ଞା ପାନର ମର୍ତ୍ତ୍ୟପୁରରେ ଖାଇ ଚିତ୍ରସେନ ଯେତେବେଳେ ଚିତ୍ରସେନ ରମ୍ଭାକୁ ଧରି ଚାଲି ଯାଉଛି ପୁଷ୍ପକ ଯାନରେ, ସେହି ସମୟରେ ତାମ୍ବର ଛେପ ପଡ଼ିଗଲା ଋଷିଙ୍କର ଜଳପାତ୍ରରେ। ସେହି ସମୟରେ ଯେତେବେଳେ ପଡ଼ିଯାଇଛି, ସେହି ସମୟରେ ଋଷି ଚିନ୍ତା କରିଛନ୍ତି, କ'ଣ ହେଲା, କାହିଁକି ମୋ 21 ଜନ୍ମ ପର୍ଯ୍ୟନ୍ତ କିଏ ଏପରିକି ନାଲି ପାଣି ଦେଇଦେଇଛି, ତାହେଲେ କାହିଁକି ଲାଲ ଦେଖାଯାଉଛି? ଦେଖିଲା ତପସ୍ୟା ବଳରେ ଚିତ୍ରସେନ ରମ୍ଭା ସୁନ୍ଦରୀକୁ ବସାଇ ପୁଷ୍ପକ ଯାନ ମଧ୍ୟରେ ଧୀରେ ଧୀରେ ଆକାଶ ମାର୍ଗରେ ଗମନ କରିଛି। ସେହି ସମୟରେ ଗମନ କରିବା ସମୟରେ ସେହି ସମୟରେ ତାମ୍ବର ଛାପଟା ପଡ଼ିଯାଇଛି। ତାମ୍ବଳ ବଣନ୍ତି ଆଜ୍ଞା ପାନର ଛେପଟା ପଡ଼ିଯାଇଛି ଋଷିଙ୍କର ଜଳପାତ୍ରରେ। ଋଷି ଜଳପାତ୍ରକୁ ନିର୍ବାହନ କରୁଥିଲେ କାହାକୁ ନା ତାଙ୍କ 21 ଜନ୍ମ ପର୍ଯ୍ୟନ୍ତ। ସେହି ସମୟରେ ପଡ଼ିଯାଇଛି। ସେହି ସମୟରେ ଋଷି ରାଗି ଯାଇ ଏଣେ ଦ୍ୱାରକାରେ ଯାଇ ପହଞ୍ଚିଗଲେ। କ'ଣ ପହଞ୍ଚିଗଲେ? ସେ ସମୟରେ ଆଜ୍ଞା ସେ ବ୍ରାହ୍ମଣ ଯାଇ ପହଞ୍ଚିଗଲେ, ଗାଲବ ବ୍ରାହ୍ମଣ। ସେଇ ସମୟରେ ଯାଉଅଛି ଯିବେ ମୋହି ସେ ଦ୍ୱାରକାପୁର ପ୍ରଭୁ, ସେ ଦ୍ୱାରକାପୁର, କୃଷ୍ଣଙ୍କ ପାଦରେ ନମି କହେବେ ବଚନ। ଯେତେବେଳେ କୃଷ୍ଣଙ୍କ ପାଖରେ ଯାଇକିରି ଗାଲବ ଋଷି ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଆଜ୍ଞା କୃଷ୍ଣ ଚିନ୍ତା କଲେ, ମହର୍ଷି, ଏଇ ସ୍ଥାନକୁ ଆସିବାର କାରଣ କ'ଣ, କାହିଁକି ଆସିଲ ମୋ ପାଖକୁ, ତାହେଲେ କ'ଣ ତୁମର ଭାବ ନିଃସଙ୍ଗତା କୁହ। ସେ ସମୟରେ ଆଜ୍ଞା କହିଛି କିଏ ନା ଗାଲବ ବ୍ରାହ୍ମଣ କହିଛି, ଚିତ୍ରସେନ ରମ୍ଭା କନ୍ୟାକୁ ବସାଇ ପୁଷ୍ପକ ଯାନରେ ବସି ଆଜି ତାମ୍ବର ଯେଉଁ ମର୍ତ୍ତ୍ୟପୁରର ତାମ୍ବର ଛାପ ମୋ ହୃଦୟରେ ପକାଇ ଦେଇଛି, ତେଣୁ ପକାଇଦେବା ତା ପାଇଁ ଉପାୟ କ'ଣ ଦିଅ, ନଚେତ ମୁଁ ତାକୁ ଅଭିଶାପ ଦେବି। ଏହା କହିଛି ଯେତେବେଳେ ଆଜ୍ଞା ନାରାୟଣକୁ କୃଷ୍ଣକୁ, ସେହି ସମୟରେ କୃଷ୍ଣ କହିଛନ୍ତି, ଯାଉଅଛି ଯିବି ମୁହିଁ ଦେବ ନାରାୟଣ ହେ ଦେବ ନାରାୟଣ, ବୈକୁଣ୍ଠପୁରରେ ଅଟେ ତାଙ୍କ ଘର। ଜୟ ରାମ ଜୟ ରାମ ଜୟ ରାମ ରାମ, ଆହା ଜୟ ରାମ ରାମ, ଆହା ନବୀନ ସୁନ୍ଦର ପ୍ରଭୁ କାଳେ ଜନ। ସାଙ୍ଗ,